ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି ବା ଯେଉଁମାନେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି, ଯେଉଁମାନେ ଯାତ୍ରା ପ୍ରେମୀ ରହିଛନ୍ତି ଏବଂ ଯାତ୍ରା କଳାକାରଙ୍କୁ ଯେଉଁମାନେ ପାଖରୁ ଦେଖିଛନ୍ତି, ସେମାନଙ୍କ ମନ ଭିତରେ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ହେଉଛି, ମଞ୍ଚକୁ ଫେରିବେ କି ପିୟୁଷ? କାହିଁକିନା ପିୟୁଷ ଆଗାମୀ ଗୋଟିଏ ବର୍ଷ ମଞ୍ଚକୁ ଆସିବେ ନାହିଁ, ଅଳ୍ପ ବିରାମ ନେଇଛନ୍ତି ବୋଲି କହିଛନ୍ତି, ବିରତି ନେଇଛନ୍ତି, କାହିଁକିନା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, କିଛି ପାରିବାରିକ ସମସ୍ୟା ବି ରହିଛି। ଇଏ ପ୍ରକୃତ କାରଣ ନା ୟା ପଛରେ ଆଉ କିଛି କାରଣ ରହିଛି? ପୁଣି ମଞ୍ଚରେ ଜଲବା ଦେଖାଇବେ କି ପିୟୁଷ? ଆଗକୁ କାହା ସହିତ ରହିବେ ପିୟୁଷ? ଏବଂ ଯାତ୍ରା ପେଣ୍ଡାଲକୁ ଫେରିବାକୁ ନେଇ ପିୟୁଷଙ୍କର କିଛି ଯୋଜନା ଅଛି କି ନା ନୂଆ କୌଣସି ଯାତ୍ରା ପାର୍ଟିରେ ସେ ଜଏନ୍ କରିପାରନ୍ତି? ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ବିରତି ନେବେ ବୋଲି ସ୍ପଷ୍ଟ କରିସାରିଛନ୍ତି, କିନ୍ତୁ ଏକଥା ବି କହିଛନ୍ତି, ସମାନ୍ତରାଳ ଭାବେ ଏକଥାକୁ ବି କହିଛନ୍ତି, ଯଦି ଯାତ୍ରା ପାର୍ଟି ମାଲିକମାନେ ଚାହିଁବେ ତାହେଲେ ପିୟୁଷ ପୁଣି ମଞ୍ଚକୁ ଫେରିବେ। ତେଣୁ ଇଏ ସବୁ ଭିତରେ ବଡ଼ କଥା ହେଉଛି କି ପିୟୁଷ କୌଣସି ପ୍ରକାର ଚାପରେ ଆସିକି ଏକଥା କହିଛନ୍ତି କି ଯେ ସେ ବର୍ଷେ ପର୍ଯ୍ୟନ୍ତ ଆସିବେ ନାହିଁ ମଞ୍ଚକୁ, ନା ଆଉ କିଛି କାରଣ ରହିଛି? ଏ ସବୁକୁ ନେଇକିରି ଆମେ ଆଲୋଚନା କରିବା ଏବଂ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ବି ଚେଷ୍ଟା କରିବା ଯେ ବଡ଼ ପରଦାକୁ ନେଇକିରି କିଛି ଯୋଜନା ରହିଛି କି ପିୟୁଷଙ୍କର? ଏକ ବର୍ଷ ବିରତି କଥା ପିୟୁଷ କହିଛନ୍ତି, କିନ୍ତୁ କାହା ଚାପରେ କହୁନାହାନ୍ତି ତ? ନୂଆ ଯାତ୍ରା ପାର୍ଟି ନେରେ ନଜର ଆସିପାରନ୍ତି କି? ନିଜେ କୌଣସି ଯାତ୍ରା ପାର୍ଟି ଗଠନ କରିପାରନ୍ତି କି? ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଇଏ ବି ହେଇପାରେ ନା ଆଉ କିଛି ଯୋଜନାରେ ଅଛନ୍ତି ପିୟୁଷ? ଏ ସବୁର ପ୍ରଶ୍ନ ଅନେକ ରହିଛି, ଉତ୍ତର ଖୁବ୍ କମ୍ ମିଳୁଛି ପିୟୁଷଙ୍କ ଠାରୁ। ଦର୍ଶକ କେବେ ଦେଖିବେ ପିୟୁଷଙ୍କ ଅଭିନୟ ଅପେକ୍ଷା କରିକି ରହିଛନ୍ତି ଏବଂ ଯେଉଁ ଗୋଟିଏ ବର୍ଷ ବିରତି ନେବେ ବୋଲି ପିୟୁଷ କହୁଛନ୍ତି, ତାର ପ୍ରତିକ୍ରିୟା ବି ପିୟୁଷଙ୍କ ଉପରେ ପଡ଼ିପାରେ ବା ପିୟୁଷଙ୍କ ବି ଏଥିରେ ଲାଭ କିଛି ହେବ ନାହିଁ, ପିୟୁଷଙ୍କର ହାନି ହେବ, ବିଜନେସ୍ ହ୍ୟାମ୍ପର କରିବ। ପିୟୁଷ ଜଣେ କଳାକାର, ସେ ଆଗରୁ ବି କହିଛନ୍ତି। ତେଣୁ ପିୟୁଷ ଯଦି ଗୋଟିଏ ବର୍ଷ ପର୍ଯ୍ୟନ୍ତ ମଞ୍ଚକୁ ନ ଆସୁଛନ୍ତି ବା ଯାତ୍ରା ପେଣ୍ଡାଲକୁ ନ ଆସୁଛନ୍ତି, ତାହେଲେ ତାର ପ୍ରଭାବ କେବଳ ପିୟୁଷଙ୍କ ଉପରେ ପଡ଼ିବ ନାହିଁ, ଅନ୍ୟାନ୍ୟ ଯାତ୍ରା ପାର୍ଟିର ଯେଉଁ ମାଲିକମାନେ ରହିଛନ୍ତି ସେମାନଙ୍କ ଉପରେ ବି ପଡ଼ିବ। ଯେଉଁମାନେ ଦର୍ଶକ ରହିଛନ୍ତି ସେମାନେ ବି ଡିଟାଚଡ ହେଇଯିବେ, କାହିଁକିନା ଇଏ ଗୋଟେ ସ୍ୱାଭାବିକ ମାନସିକତା ମଣିଷର, କେହି କାହାକୁ ବେଶୀ ଦିନ ମନେ ରଖିପାରନ୍ତି ନାହିଁ। Out of sight out of mind, ଇଏ ଗୋଟେ ବି ରହିଛି, ଆମେ ଏ ଢଗ ବି ଜାଣିଛନ୍ତି। ତେଣୁ ପିୟୁଷ ଏତେ ବଡ଼ ଗୋଟିଏ ରିସ୍କ ନେବେ କି, ଇଏ ବଡ଼ ପ୍ରଶ୍ନ। କାହିଁକିନା ଟଙ୍କା ଫେରାଇ, ଯେଉଁ ଅଗ୍ରିମ ଟଙ୍କା କଥା ବା ଆଡଭାନ୍ସ କଥା କୁହାଯାଉଥିଲା, ସିଂହବାହିନୀ କଥା କୁହନ୍ତୁ ବା ସୂର୍ଯ୍ୟ ମନ୍ଦିର କଥା କୁହନ୍ତୁ, ଇଏ ଉଭୟ ଯେଉଁ ଯାତ୍ରା ପାର୍ଟିର ମାଲିକ ରହିଛନ୍ତି, ଆଙ୍କୁ ଯେଉଁ ଅଗ୍ରିମ ଟଙ୍କା ସେ ତାଙ୍କଠାରୁ ନେଇଥିଲେ ସେ ତାକୁ ଫେରାଇ ସାରିଛନ୍ତି। ହୋଟେଲରେ ବୈଠକ ହେଲା, ଲମ୍ବା ସମୟର ବୈଠକ ଚାଲିଲା ଏବଂ ଗୋଟିଏ ଯାତ୍ରା ପାର୍ଟିକୁ କ୍ୟାସ୍ରେ ଫେରାଇଛନ୍ତି, ଆଉ ଗୋଟିଏ ଯାତ୍ରା ପାର୍ଟିକୁ ଚେକ୍ରେ ଟଙ୍କା ଫେରାଇ ଦେଇଛନ୍ତି। ତେଣୁ ପିୟୁଷ ଯେତେବେଳେ ଆମ ସହିତ ଆଲୋଚନା କରିଥିଲେ, ମୋ ସହଯୋଗୀ ସର୍ବେଶ୍ୱର ନାଥଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲେ, ପିୟୁଷ ଏକଥା କହିଥିଲେ ଯେ ମୁଁ ଏବେ ମୁକ୍ତ ଅଛି, ମୋ ଉପରେ କୌଣସି ଚାପ ନାହିଁ, ମୁଁ ଫ୍ରି ଫିଲ୍ କରୁଛି ଏବଂ ଯଦି କିଛି ଭୁଲ ହେଇଥିଲା ଏହି ଗୋଟିଏ ସୂତ୍ର, ଗୋଟିଏ ପଶ୍ଚାତାପର ଇଏ ଗୋଟିଏ ବାଟ ଥିଲା ଯାହାକି ମୁଁ ଆପଣେଇଛି। ଏବଂ ଏକଥା ବି କହିଥିଲେ ଯେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ଆସିବେ ନାହିଁ ବା ମଞ୍ଚ ଉପରେ ଚଢ଼ିବେ ନାହିଁ। ଏଠି କିନ୍ତୁ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବୁ, ଯେଉଁ ଯାତ୍ରା ପାର୍ଟିର ମାଲିକମାନେ ରହିଛନ୍ତି ସେମାନଙ୍କୁ କହିଛନ୍ତି ପିୟୁଷ ସେ ମଞ୍ଚ ଉପରେ ବା ପେଣ୍ଡାଲ ଉପରେ ଚଢ଼ିବେ ନାହିଁ, କିନ୍ତୁ ଯଦି ଯାତ୍ରା ପାର୍ଟିର ମାଲିକ କହିବେ ତାହେଲେ ସେ ମଞ୍ଚ ଉପରେ ଚଢ଼ିବେ। ମାନେ ଏଠି ଦୁଇଟି କଥା ଆସୁଛି। ସିଧାସଳଖ ଯିବା, ପିୟୁଷ ନିଜେ ଆମ ସହିତ ରହୁଛନ୍ତି। ପିୟୁଷ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଲୋଚନାକୁ। ମେ ବି ମୋର କିଛିଟା ପ୍ରଶ୍ନ ଆପଣଙ୍କୁ ରିପିଟେଡ୍ ଲାଗିପାରେ, କାହିଁକିନା ଲମ୍ବା ସମୟ ଧରି ଆପଣ ସେତିକି ହିଁ ପ୍ରଶ୍ନର ସାମ୍ନା କରୁଛନ୍ତି, ସେତିକି ହିଁ କିଛି କଥାର ଉତ୍ତର ଦେଉଛନ୍ତି, କିନ୍ତୁ ଖୁବ୍ ବଢ଼ିଆ ଭାବରେ, ଯେହେତୁ ଆପଣ ଜଣେ ବହୁତ ଭଲ କଳାକାର, ବହୁତ ବଢ଼ିଆ ଭାବରେ ଆପଣ ଠିକ୍ ପ୍ରଶ୍ନରୁ ହଟି ଯାଉଛନ୍ତି, ଆମକୁ ଭୁଲେଇ ଦେଉଛନ୍ତି।
ଆଜ୍ଞା।
ମୁଁ ଆଶା କରିବି ଯେ ଆଜି ଆପଣ ଠିକ୍ ଠିକ୍ ପ୍ରଶ୍ନର ଉତ୍ତର ଦେବେ, କାହିଁକିନା ଇଏ ଆମର ପ୍ରଶ୍ନ ନୁହେଁ, ଆପଣଙ୍କର ଫ୍ୟାନ୍ସ ମାନଙ୍କର ବି ପ୍ରଶ୍ନ ଯେ ପିୟୁଷ ଏବେ କୁଆଡ଼େ ଯିବେ, କ'ଣ କରିବେ, ଆପଣଙ୍କ ପ୍ରତିକ୍ରିୟା।
ଜମା ବି ନୁହେଁ। ଆଜ୍ଞା। ପିୟୁଷ ଏବେ ଉଭୟ ମାଲିକଙ୍କ ପଇସା ଫେରେଇ ଦେଇଛନ୍ତି ଏବଂ ମୁକ୍ତ ହେଇକି ଅଛନ୍ତି, ଏତିକି ହିଁ କହିବି।
ଇଏ ବହୁତ ସର୍ଟ ଆନ୍ସର ପିୟୁଷ। ଆପଣ ମୁକ୍ତ ଅଛନ୍ତି, ଆପଣ ଟଙ୍କା ଫେରେଇ ଦେଇଛନ୍ତି, ଇଏ ଉତ୍ତର ଆପଣ ରଖି ସାରିଛନ୍ତି। ଫ୍ୟାନ୍ସ ମାନଙ୍କ ପ୍ରଶ୍ନ ସେୟା ନୁହେଁ, ଫ୍ୟାନ୍ସ ମାନଙ୍କର ଆପଣଙ୍କର ବିଜନେସ୍ ସହିତ କୌଣସି ଲିଙ୍କ ନାହିଁ।
ଆଜ୍ଞା।
ଆପଣଙ୍କର କାମ, ଆପଣ ଅଗ୍ରିମ ନେବେ, ଟଙ୍କା ଫେରେଇବେ, ଏଇଟା ବୋଧ ହୁଏ ଆପଣ ଯେମିତିକି ନିଜେ ହିଁ କହିଛନ୍ତି ଯେ ଏଇଟା ହିଁ ବୋଧ ହୁଏ ଗୋଟେ ବାଟ ଥିଲା, ଯାହା ଘଟଣା ଘଟିଛି ତା ସେଥିରୁ ମୁକ୍ତି ପାଇବା ପାଇଁ, ତାହା ଆପଣ କରିସାରିଛନ୍ତି।
ଆଜ୍ଞା। ଆଜ୍ଞା।
What next?
ସମାଧାନ।
ହଁ, ସମାଧାନ।
ଆଜ୍ଞା।
What next Piyush, next କ'ଣ କରୁଛନ୍ତି?
ଆଜ୍ଞା।
ବହୁତ ସାରା କଥା, ବହୁତ ସାରା ଆଶା ଆଶଙ୍କା ଭିତରେ ରହିଛନ୍ତି ଆପଣଙ୍କ ଫ୍ୟାନ୍ସ ମାନେ। ଇଏ କେବଳ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପ୍ରଶ୍ନ ପିୟୁଷ, ଇଏ କୌଣସି ଗଣମାଧ୍ୟମର ପ୍ରଶ୍ନ ନୁହେଁ ଯେ ପିୟୁଷକୁ କ'ଣ ସତରେ ସେମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଦେଖିବେ ନାହିଁ ମଞ୍ଚରେ? ପିୟୁଷ କ'ଣ ସତରେ ଏତେ ବଡ଼ ରିସ୍କ ନେଇଛନ୍ତି?
ଆଜି ଯୋଉଠି ଆସିକି ମୁଁ
ଆଜ୍ଞା କୁହନ୍ତୁ।
ଆଜ୍ଞା, ମୁଁ ଗୋଟେ ଆଜ୍ଞା, ମୁଁ ଗୋଟେ କଳାକାର। ମଞ୍ଚଠୁ ଦୂରେଇକି ରହିଲେ ବି ମୋର କଳା ପ୍ରଦର୍ଶନ କରିବା ପାଇଁ ଅନେକ ଜାଗା ଅଛି।
ହୁଁ
ଅନେକ ଜାଗାରେ କଳା ପ୍ରଦର୍ଶନ କରିହେବ।
ହୁଁ
ଫ୍ୟାନ୍ସମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ରହିବ, ନିହାତି ରହିବ।
ହୁଁ ହୁଁ କ'ଣ ସେ ସୋର୍ସେସ୍ ଗୁଡ଼ିକ ଆଉ ଯେଉଁ ଅଦର ଥିଙ୍ଗସ୍ ଆପଣ ମାନେ ଅଲଗା ଜିନିଷ କିଛି କରିବେ ଯେଉଁଠିକି ଆପଣ ଆପଣଙ୍କର ଅଭିନୟକୁ ଦେଖେଇ ପାରିବେ, କନେକ୍ଟେଡ୍ ରହିବେ ଆପଣଙ୍କର ଫ୍ୟାନ୍ସ ମାନଙ୍କ ସହିତ, ଆପଣଙ୍କର ଲୋକପ୍ରିୟତା ବଜାୟ ରହିବ, ସେ ବାଟଟା କ'ଣ?
ରହିବନି କ'ଣ ପାଇଁ? ବର୍ତ୍ତମାନ ଯାଏ ମଧ୍ୟ କନେକ୍ଟେଡ଼ ରହିବା ପାଇଁ ଚେଷ୍ଟା ଚାଲିଛି। ବର୍ତ୍ତମାନ ପାଇଁ ଯେହେତୁ ଗୋଟେ ବର୍ଷ ମଞ୍ଚଠୁ ଦୂରେଇ ରହିବା ପାଇଁ ମାଲିକ ସଂଘର ନିଷ୍ପତ୍ତି ରହିଥିଲା, ତଥାପି ଦର୍ଶକମାନଙ୍କ ପାଖକୁ ଆସିବା ପାଇଁ ଯାହା କିଛି ବନ୍ଦୋବସ୍ତ ଦରକାର ସବୁ ଚାଲିଛି ଏବଂ ଆଗକୁ ଯାହା କିଛି ହେବ ନିହାତି ଜାଣିବେ ଏବଂ ସମସ୍ତେ।
ପିୟୁଷ, ଆପଣଙ୍କ କଥାରୁ ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରି, ଆପଣ ଏବେ କହିଲେ ଯେ ଗୋଟିଏ ବର୍ଷ ମଞ୍ଚରୁ ଦୂରରେ ରହିବା ପାଇଁ ଯାତ୍ରା ମାଲିକମାନଙ୍କର ନିଷ୍ପତ୍ତି ଥିଲା, ତାମାନେ ପିୟୁଷଙ୍କର ନିଷ୍ପତ୍ତି ନଥିଲା। ଆପଣ କିନ୍ତୁ ଏକଥା କହିଛନ୍ତି ଯେ ଆପଣଙ୍କର କିଛି ସମସ୍ୟା ରହିଛି, ପାରିବାରିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା।
ଆଜ୍ଞା, ସମାଧାନ ଦରକାର ଥିଲା।
ଆମେ ସେୟା ହିଁ ନାଇଁ, କଥା ହେଉଛି ଏତିକି ଯେ ପିୟୁଷ ନିଜେ ଡିସାଇଡ୍ କରିଥିଲେ ନା ମଞ୍ଚ ମାଲିକମାନେ ଡିସାଇଡ୍ କଲେ?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ଏ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଅନେକ ଚେଷ୍ଟା କରିଥିଲି, କିନ୍ତୁ କୌଣସି ସମାଧାନ ହେଇପାରିଲା ନାହିଁ।
ଓକେ।
ଯେହେତୁ ସମାଧାନ ହେଇପାରିଲାନି, ମୋତେ ନିଜ ତରଫରୁ ୱିଡ୍ର କରିବା ପାଇଁ ପଡ଼ିଲା ଏବଂ ମାଲିକ ସଂଘ ନିଷ୍ପତ୍ତି ଦ୍ୱାରା ମୁଁ ଗୋଟିଏ ବର୍ଷ ମଞ୍ଚଠୁ ଦୂରେଇକି ରହିଲି।
ହୁଁ ଯାତ୍ରା ପାର୍ଟି ମାଲିକମାନେ ଆପଣଙ୍କୁ ମଞ୍ଚ ଠାରୁ ଦୂରେଇକି ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ କି ଆପଣ ମାନି ନେଇଛନ୍ତି?
ମୁଁ ତ କାମ କରୁଛି ନା ଏବେ ବି, ମୁଁ ଏବେ ତ କାମ କରୁଛି ନା।
ପିୟୁଷ, ପ୍ଲିଜ ଟିକେ କ୍ଲିୟର କରିବେ।
ନାଇଁ, ବୁଝିପାରିଲେନି। ସମସ୍ୟାର ସମାଧାନ ଦରକାର ଥିଲା। ତେଣୁ ଯାହା କିଛି ହେଇଛି ସବୁ ଆପୋଷ ବୁଝାମଣା ଭିତରେ ହେଇଛି, ଏଥିପାଇଁ କେହି ଜଣେ ଦାୟୀ ନୁହଁ।
କାହିଁକି ଆପଣ ତ ଅଗ୍ରିମ ଟଙ୍କା ଫେରେଇ ଦେଲେ ପିୟୁଷ, ଆପଣ ତ ପଇସା ତାଙ୍କ ସାଙ୍ଗରେ ଆପଣଙ୍କର ଯୋଉ କନେକ୍ଟ ବା ଯୋଉ କଥାକୁ ନେଇ ବିବାଦ ଥିଲା ତା ତ ତୁଟିଲା, ଆପଣ ତ ଅଗ୍ରିମ ଟଙ୍କା ଫେରେଇ ଦେଲେ। ଇସ୍ୟୁ ତ ସେଇଠି ଥିଲା, ଟଙ୍କାର ନେଣଦେଣକୁ ନେଇକିରି, କମିଟମେଣ୍ଟକୁ ନେଇକିରି, କମିଟମେଣ୍ଟ ତ ସେଇଠି ସରିଗଲା, ନୂଆ କାହିଁକି ନୁହେଁ?
ଠିକ୍ ଥିଲା ଆଜ୍ଞା, ବୁଝିପାରିଲେନି। ସବୁ ପରେ ସମସ୍ତେ କହିଲେ ଯେ ଏଇଟା ଗୋଟେ ଭୁଲ।
ହୁଁ
ଏ ପ୍ରଥା କେବଳ ମୁଁ ନୁହଁ, ମୋ ଆଗରୁ ବି ଏମିତି ଅନେକ ଭୁଲ ହେଇଛି, ଏବେ ବି ହେଉଛି, ଆଗକୁ ନହବ ବୋଲି ଆମେ କହିପାରିବା ନାହିଁ।
ହୁଁ
କିନ୍ତୁ ମୋ କଥାରେ ଯେହେତୁ ଅତି ବଡ଼ ହେଇଗଲା, ତେଣୁ ମୋତେ ନିଷ୍ପତ୍ତି ବଦଳାଇବା ପାଇଁ ପଡ଼ିଲା।
ହୁଁ ହୁଁ ମାନେ ଏଇଟା ଗୋଟେ ଦଣ୍ଡ ବିଧାନ ହେଲା ଯାହାକୁ କି ଆପଣ ମାନି ନେଇଛନ୍ତି।
ବୁଝିପାରିଲେ? ତେଣୁ ମଞ୍ଚଠୁ ମୋତେ ଗୋଟେ ବର୍ଷ ଦୂରେଇ ରହିବା ପାଇଁ ପଡ଼ିଲା, ନହେଲେ ଅଦରୱାଇଜ ଆଉ କିଛି।
ନାଇଁ, ମାନେ ଗୋଟେ ଦଣ୍ଡ ବିଧାନ ହେଲା ଯାହା,
ଦଣ୍ଡ ବିଧାନ ନୁହଁ, ଏଇଟା ହେଉଛି ବୁଝାମଣା।
ଆଚ୍ଛା, ଆପୋଷ ବୁଝାମଣାରେ ଏ କଥା ହେଲା। ଆପଣ ଆମକୁ ଗୋଟେ କଥା କୁହନ୍ତୁ ପିୟୁଷ, ଆପଣ ହଁ
ନାଇଁ, ଯଦି ମାଲିକ ସଂଘଙ୍କ ନିଷ୍ପତ୍ତି, ଆଜ୍ଞା, ଯଦି ଦି ମାଲିକଙ୍କ ପଇସା ଫେରେଇ ଦେବା ପରେ ଯଦି ମାଲିକ ସଂଘର କୌଣସି ନିଷ୍ପତ୍ତି ହେଇଥାନ୍ତା, ସେମାନେ ଚିନ୍ତା କଲେ ଯେ ହୁଏତ ଏ କଥାକୁ ଇସ୍ୟୁ କରିକି ପୁଣି ଆଗାମୀ ଦିନରେ ସବୁ ଏମିତି ଘଟଣା ଘଟିବ, ତେଣୁ ଆପୋଷ ବୁଝାମଣାରେ ଯାହା କିଛି ସମାଧାନ ହେଲା।
ହୁଁ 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 ବ୍ୟାନ୍କୁ ଆପଣ ସ୍ୱୀକାର କେମିତି କରିନେଲେ? କାହିଁକିନା ଆପଣ ବି ତ ଡିଟାଚ୍ ରହିବେ ନା, କ୍ଷତି ତ ଆପଣଙ୍କର ବି ହବ, ଆପଣଙ୍କର ବେଶୀ ହବ ଓଲଟା।
କିଏ ବ୍ୟାନ୍ କରିଛନ୍ତି? ବ୍ୟାନ୍ର ପ୍ରଶ୍ନ ହିଁ ଉଠିନି, ବ୍ୟାନ୍ର ପ୍ରଶ୍ନ ହିଁ ଉଠିନି ଆଜ୍ଞା।
ହୁଁ
ବ୍ୟାନ୍ କାହିଁ କରିବେ? କିଏ କହିଛନ୍ତି ବ୍ୟାନ୍ କରିବା କଥା? ବ୍ୟାନ୍ କଥା ଉଠିନି।
ତାହେଲେ ଆପଣଙ୍କର ଯୋଜନା କ'ଣ? କୌଣସି ନୂଆ ନିଜେ କୌଣସି ନୂଆ କିଛି କନେକ୍ଟିଭିଟି ଆପଣ ସ୍ଥାପନ କରିବା ପାଇଁ ଚାହିଁବେ, ନୂଆ ଯାତ୍ରା ଆପଣ ଜଏନ୍ କରିପାରନ୍ତି ବୋଲି ବି ଖୁବ୍ ଚର୍ଚ୍ଚା, କାହିଁକିନା ଆପଣ ଇଟସେଲ୍ଫ ଦେଖନ୍ତୁ ପିୟୁଷ, ମୁଁ ଟିକେ ଆପଣଙ୍କୁ କ୍ଲିୟର କରିବି, ପିୟୁଷଙ୍କ ଭଳିଆ ଜଣେ ଅଭିନେତା ଯିଏ ଏତେ ମାତ୍ରାରେ ଲୋକପ୍ରିୟ, ଏକ ବର୍ଷ ପର୍ଯ୍ୟନ୍ତ ଯଦି ସେ ବିରତ ରହୁଛନ୍ତି, ଏଇଟା ଇମ୍ପାକ୍ଟ ପକେଇବ ଯାତ୍ରା ଦୁନିଆରେ, ଯାତ୍ରା ଜଗତରେ, ଯାତ୍ରା ପେଣ୍ଡାଲ ଉପରେ, ଦର୍ଶକଙ୍କ ଉପରେ ଏବଂ ନିଜେ ଆପଣଙ୍କ ଉପରେ ମଧ୍ୟ, କାହିଁକିନା ଗୋଟେ ବହୁତ ବଡ଼ ଫିନାନ୍ସିଆଲ ଲସ୍ ବି ଆପଣଙ୍କର ହେବ।
ଦେଖନ୍ତୁ ଆଜ୍ଞା,
ତେଣୁ ଇଏ ଯେଉଁ ବୁଝାମଣା ହେଲା, ଠିକ୍ ଅଛି, ଆପଣ ଆକୁ ବୁଝାମଣା କହୁଛନ୍ତି, ଆମେ ବ୍ୟାନ୍ ବି କହିବାନି, ଏଇଟା ବୁଝାମଣା ହେଲା ଆପଣଙ୍କ ଭିତରେ, ଯାତ୍ରା ମାଲିକଙ୍କ ଭିତରେ। ଏତେ ବଡ଼ ଗୋଟେ ଡିସିଜନରେ ଆପଣ ରାଜି ହେଇଗଲେ ଏବଂ ଆପଣ କହୁଛନ୍ତି କି ଆପଣ ଅଦର we ଦେଖିପାରନ୍ତି ଅଭିନୟ କରିବା ପାଇଁ, ଆମେ ସେଇଆ ହିଁ ଜାଣିବା ପାଇଁ ଚାହୁଁଛୁ, ସେଇଟା କ'ଣ? ବଡ଼ ପରଦାକୁ ଆସିବେ, ଫିଲ୍ମରେ ଅଭିନୟ କରିବେ, ସିରିଏଲ୍ସକୁ ଆସିବେ, କାରଣ ବହୁତ ସାରା ବାଟ ରହିଛି, କେବଳ ଯାତ୍ରା ମଞ୍ଚ ନୁହେଁ, ଆପଣ ହିଁ ନିଜେ କହୁଛନ୍ତି।
ଆଜ୍ଞା, ବଡ଼ ବଡ଼ ଫିଲ୍ମ କି କିଛି ମୁଁ ସେମିତି କିଛି ଭାବିନି। ଯାହା ବି ସିନେମା ପାଇଁ କଥାବାର୍ତ୍ତା ଚାଲିଛି ସବୁ ପ୍ରୋଗ୍ରେସରେ ଅଛି। ଫାଇନାଲ ହେଲା ପରେ ମୁଁ ନିହାତି ଜଣେଇବି। ଏଇଟା ମୋ ପାଇଁ ଯେହେତୁ ଗୋଟେ ଖୁସିର କଥା ହେବ, ମୁଁ ନିହାତି ଜଣେଇବିନି? ଫ୍ୟାନ୍ସମାନଙ୍କୁ ନିହାତି ଜଣେଇବି।
କିନ୍ତୁ ଗୋଟିଏ ସେଇ ପ୍ରଶ୍ନ ପୁଣି ସେଇଠି ରହିଗଲା ପିୟୁଷ, ଯେ ଆପଣଙ୍କର ଆଗାମୀ ଯୋଜନା କ'ଣ? ଏକଥାକୁ ଟିକେ ଆମେ ସହଜରେ ହଜମ କରିପାରୁନାହୁଁ ଯେ ପିୟୁଷ କିଛି ବି କରିବେ ନାହିଁ, ଗୋଟେ ସିମ୍ପଲି ଗୋଟେ ରେଷ୍ଟ ମୋଡରେ ରହିବେ, ଆକୁ ଟିକେ ଆକ୍ସେପ୍ଟ କରି ହଉନି ପିୟୁଷ। ଆମେ ଆଶା କରିବୁ କି ଆପଣ ହୁଏତ କିଛି ଯୋଜନା କରିନଥାଇ ପାରନ୍ତି, କିନ୍ତୁ ଅପସନ୍ସ ଆପଣଙ୍କ ପାଖରେ କ'ଣ କ'ଣ ଅଛି ସେ ବିଷୟରେ ଆମେ ଆଲୋଚନା କରିବା।
ଆପଣ
ପିୟୁଷ, ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି। ଆମେ ଗୋଟେ ବ୍ରେକ୍ ପାଇଁ ଏଠି ରହୁଛୁ, ଖୁବ୍ ଶୀଘ୍ର ଫେରିବା। ପିୟୁଷ ଲଗାତାର ଭାବରେ ଆମ ସହିତ ରହିଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖୁଛନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ପିୟୁଷ, ଯେ ପିୟୁଷ କିଛି ବି କରିବେ ନାହିଁ, କେବଳ ଗୋଟେ ଯେଉଁ ଆମେ ନ୍ୟାପ୍ କହିବା, ଗୋଟେ ଲଙ୍ଗ ନ୍ୟାପ୍, ଗୋଟେ ଲମ୍ବା ରେଷ୍ଟ ଆପଣ ନେବେ। ପିୟୁଷ, ମୋ ସହିତ ମୋ ସହଯୋଗୀ ତଥା ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ବି ରହୁଛନ୍ତି। ସର୍ବେଶ୍ୱର, ଆପଣ ସିଧାସଳଖ ପ୍ରଶ୍ନ କରିପାରିବେ, ମୁଁ କିଛି ସମୟ ଚୁପ୍ ରହିବି ଏବଂ କିଛି ଉତ୍ତର ଆମେ ପାଇପାରୁନାହୁଁ। ଆପଣ ପୂର୍ବରୁ ବି ଆଲୋଚନା କରିଛନ୍ତି ପିୟୁଷଙ୍କ ସହିତ, ଆପଣ ପିୟୁଷଙ୍କ ସହିତ ଆଲୋଚନା କରିପାରିବେ ସିଧାସଳଖ।
ତାପରେ ଆଲୋଚନା।
ପିୟୁଷ, ସେଦିନ ଯେଉଁଦିନ ଆପଣ ମାଲିକ ସଂଘ ବୈଠକରେ ଯାଇକି ଯୋଗ ଦେଇଥିଲେ, ଟଙ୍କା ଫେରେଇଲେ, ଫେରେଇଲା ପରେ ଆପଣ ଆସିଥିଲେ, ମୁଁ ଆପଣଙ୍କ ଗାଡ଼ିରେ ବସିଥିଲି, ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଆପଣ କହିଥିଲେ ଯେ ବର୍ତ୍ତମାନ ମାଲିକମାନଙ୍କର ବୈଠକ ଚାଲିଛି, ସରିନାହିଁ, ମୋର ଡବଲ ଶୋ ଅଛି, ମୁଁ ଶୀଘ୍ର ପଳେଇ ଯାଉଛି, ଯଦି ମାଲିକମାନେ ନିଷ୍ପତ୍ତି ନିଅନ୍ତି ତାହେଲେ ମୁଁ ଯେଉଁ ପାର୍ଟି କଥା କହିବି ମୁଁ ଅଭିନୟ କରିବି, କିନ୍ତୁ ମାଲିକମାନଙ୍କ ନିଷ୍ପତ୍ତି, ଆପଣ ସେ କଥା କହିଥିଲେ, ଆପଣ ଅଭିନୟ ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ମାଲିକଙ୍କ ନିଷ୍ପତ୍ତି କ'ଣ ଆପଣଙ୍କ ମାନେ ବିପକ୍ଷରେ ଗଲା କି ପିୟୁଷ?
ପିୟୁଷକୁ ଆମେ ଅନୁରୋଧ କରିବୁ, ପିୟୁଷ ଆପଣ କିଛି ସମୟ ବା କିଛି ଉତ୍ତର ରହିଯାଉଛି, ଯେଉଁ କିଛି ପ୍ରଶ୍ନ ରହିଯାଉଛି ଯାହାର ଉତ୍ତର ସିଧାସଳଖ ଆପଣ ଦେଉନାହାନ୍ତି। ଆମେ କହିପାରିବା କି ପୂର୍ବରୁ ବି ଆପଣ ଯାହା ଉତ୍ତର ରଖିଛନ୍ତି ପିୟୁଷ ଏବେ ବି ସମାନ ଉତ୍ତର ରଖୁଛନ୍ତି। ତେଣୁ ପିୟୁଷଙ୍କ ଠାରୁ ଗୋଟେ ସଠିକ ଉତ୍ତର, ସର୍ବେଶ୍ୱର, ବୋଧ ହୁଏ ପିୟୁଷ କିଛି ପ୍ରଶ୍ନର ଉତ୍ତରକୁ ଏଡ଼େଇ ଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ପିୟୁଷ ସମ୍ପୂର୍ଣ୍ଣ ଭାବରେ କଥାର ଉତ୍ତର ଦେଉନାହାନ୍ତି। କିନ୍ତୁ ଅନେକ ଗୁଡ଼ିଏ ଆଶା ଆଶଙ୍କା, ଅନେକ ଗୁଡ଼ିଏ ସମ୍ଭାବନା, ପିୟୁଷ ଗୋଟିଏ ବର୍ଷ ପର୍ଯ୍ୟନ୍ତ କ'ଣ କେବଳ ମାତ୍ର ଖାଲିଟାରେ ହିଁ ବସି ରହିବେ, କିଛି କରିବେ ନାହିଁ? ପିୟୁଷ ନିଜେ ଏକଥା କହୁଛନ୍ତି ଯେ କେବଳ ଯାତ୍ରା ମଞ୍ଚ ଗୋଟିଏ ଉପାୟ ନୁହେଁ ଦର୍ଶକଙ୍କ ସହିତ ଯୋଡ଼ି ହେଇକି ରହିବାର, ଅଲଗା ବାଟ ବି ରହିଛି। ସର୍ବେଶ୍ୱର, ଯାହା ଜଣାପଡ଼ୁଛି କି ପିୟୁଷ କିଛି ପ୍ରଶ୍ନକୁ ଆଭଏଡ୍ କରିବା ପାଇଁ ଚାହୁଁଛନ୍ତି, ହୁଏତ ପିୟୁଷ ବର୍ତ୍ତମାନ ବି ଆମ ସହିତ ଯୋଗାଯୋଗରେ ରହିବା ପାଇଁ ଚାହୁଁନାହାନ୍ତି। ସର୍ବେଶ୍ୱର।
ନା, ପିୟୁଷ ସେମିତି ନୁହେଁ, ସେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଥାନ୍ତି, ସେ କେବେ ବି ଆଭଏଡ୍ କରନ୍ତି ନାହିଁ। କୌଣସି ମାନେ ଯାନ୍ତ୍ରିକ ତ୍ରୁଟି ଥିବ ଦେଖନ୍ତୁ, ପିୟୁଷ ସେମିତି ମାନେ ଅଭିନେତା ନୁହନ୍ତି, ସେ ସବୁ ମାନେ ସେମାନେ ସେ ସାହସୀ, ସବୁ ପ୍ରଶ୍ନକୁ ସେ ମାନେ ସାମ୍ନା କରନ୍ତି, ସବୁଥିରେ ସେ ଉତ୍ତର ଦିଅନ୍ତି, କିନ୍ତୁ ବହୁତ କନିଂଲି ଉତ୍ତର ସେ ଦିଅନ୍ତି। ମୌସୁମୀ।
କନିଂଲି ନୁହେଁ ସର୍ବେଶ୍ୱର, ଆକୁ ଆଭଏଡାନ୍ସ କୁହାଯାଏ, ଆକୁ କନିଂ କୁହାଯାଏ ନାହିଁ। ଗୋଟିଏ କଥାର ଉତ୍ତର ବା ଗୁଡ଼ିଏ ପ୍ରଶ୍ନର ଉତ୍ତର ଗୋଟିଏ ଧାଡ଼ିରେ ଦିଆଯାଏ ନାହିଁ। ଆମେ ବାରମ୍ବାର ପିୟୁଷକୁ ଏକଥା ବି କହିଛେ ଯେ ପିୟୁଷ, ଇଏ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପ୍ରଶ୍ନ ଯେ ଆପଣ ଆଗକୁ ଯାଇକି କ'ଣ କରିବେ, ଆଗକୁ ପ୍ଲାନିଂ କ'ଣ ଆପଣଙ୍କର, ଅନେକ ଗୁଡ଼ିଏ ଉପାୟ କଥା ନିଜେ ପିୟୁଷ କ୍ଲୁ ଦେଉଛନ୍ତି। ସର୍ବେଶ୍ୱର, ନିଜେ ହିଁ ପିୟୁଷ କହୁଛନ୍ତି ଯଦି ଯାତ୍ରା ମାଲିକମାନେ ଚାହିଁବେ ତାହେଲେ ମୁଁ ମଞ୍ଚକୁ ଆସିବି, ଯଦି କେବଳ ଗୋଟିଏ ମଞ୍ଚ ହିଁ ଗୋଟିଏ ବା ଯାତ୍ରା ପେଣ୍ଡାଲ ହିଁ ଗୋଟିଏ ଜାଗା ନୁହେଁ ଯୋଉଠିକି ମୁଁ ମୋର ଅଭିନୟ ପ୍ରଦର୍ଶନ କରିପାରିବି, ଅଲଗା ବାଟ ବି ଅଛି। ଇଏ ସବୁ କ୍ଲୁ ତ ନିଜେ ପିୟୁଷ ହିଁ ଦେଉଛନ୍ତି, ତ ପ୍ରଶ୍ନ ଉଠିବା ତ ସ୍ୱାଭାବିକ କଥା।
ନା, ଦେଖନ୍ତୁ, ପିୟୁଷ ପ୍ରଥମେ ମଞ୍ଚକୁ ଆସିନଥିଲେ, ସେ ପ୍ରଥମେ ଚଳଚ୍ଚିତ୍ର ଟିଭିରେ ସେ କାମ କରିବା ପରେ ତାପରେ ସେ ମଞ୍ଚକୁ ଆସିଥିଲେ। ମଞ୍ଚରେ ତାଙ୍କର ଏତେ ଯେ ଲୋକପ୍ରିୟତା ବଢ଼ିଯାଇଛି, ତାଙ୍କ ଫ୍ୟାନ୍ ଫଲୋଅର୍ସ ବହୁତ, କିନ୍ତୁ ସିଏ ଯେ ଗୋଟେ ବର୍ଷ ପାଇଁ କୌଣସି ଯାତ୍ରା ପାର୍ଟିକୁ ଯିବେ ନାହିଁ, ତାଙ୍କର ଫ୍ୟାନ୍ ଫଲୋଅର୍ସ ସେ କଥାକୁ ସହଜରେ ଗ୍ରହଣ କରୁନାହାନ୍ତି। ଯେଉଁ ମାନେ ଦେଖନ୍ତୁ, ଯେଉଁ ତାଙ୍କର ଯେଉଁ ପ୍ରତିକ୍ରିୟା, ଯେଉଁମାନେ ଯେଉଁ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଇଥିଲା, ଯେଉଁ ବହୁତ ପ୍ରତିକ୍ରିୟା ଆସିଛି ଯେ ପିୟୁଷ ଭାଇ ଆପଣଙ୍କ ମତ ବଦଳାଇ ଦିଅନ୍ତୁ, ଯେ କାହିଁକି ନା ଏଇଥିପାଇଁ ତାଙ୍କର ଫ୍ୟାନ୍ ମାନେ ଏଇ ଉତ୍ତର ଦେଉଛନ୍ତି ଯେ ପ୍ରଥମେ ତାଙ୍କ ବାପା ମାନେ ଯେଉଁ ଗତ ଶୁକ୍ରବାର ଦିନ ନିଷ୍ପତ୍ତି ହେଲା, ତା ପୂର୍ବ ଶୁକ୍ରବାର ଦିନ ଯେଉଁ ମାଲିକ ସଂଘର ବୈଠକ ବସିଥିଲା, ମାଲିକ ସଂଘ ବୈଠକକୁ ତାଙ୍କ ବାପା ଗୋଟେ ଚିଠି ଦେଇଥିଲେ ଯେ ମୋ ପୁଅକୁ ଗୋଟେ ବର୍ଷ ପାଇଁ ବିରତି ଦିଆଯାଉ।
ବିଲକୁଲ ବିଲକୁଲ।
କିନ୍ତୁ ତାପର ମିଟିଂରେ ତାଙ୍କ ବାପାଙ୍କ ପିୟୁଷକୁ ଡକାଯାଇଥିଲା, କିନ୍ତୁ ତାଙ୍କ ବାପା ଆସିନଥିଲେ, ପିୟୁଷ ଏକା ଆସିଥିଲେ, ଟଙ୍କା ଫେରାଇ ଦେଇଥିଲେ ଉଭୟ ପାର୍ଟି।
ପିୟୁଷ ରହୁଛନ୍ତି ଆମ ସହିତ। ସର୍ବେଶ୍ୱର, ବିଲକୁଲ ଆମେ ଆଲୋଚନା କରିବା ନାହିଁ। ପିୟୁଷ, ବହୁତ ବହୁତ ଧନ୍ୟବାଦ କି ଆପଣ ପୁଣି ଫେରିଲେ, ଆଲୋଚନାକୁ ଆସିଲେ, ଆପଣ ବସିଲେ। ସିଧାସଳଖ ପ୍ରଶ୍ନ କରିପାରିବେ ସର୍ବେଶ୍ୱର ଆପଣ।
ଦେଖନ୍ତୁ, ସେଦିନ ପିୟୁଷ ଯେତେବେଳେ ଆପଣ ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ଦେଲେ ମାଲିକ ସଂଘ ବୈଠକରୁ ଆସିବା ପରେ, ସେତେବେଳେ ଆପଣ କହିଥିଲେ ଯେ ମାଲିକମାନଙ୍କର ବୈଠକ ଚାଲିଛି, ଯଦି ନିଷ୍ପତ୍ତି ହୁଏ ଗୋଟେ ପାର୍ଟିରେ ଅଭିନୟ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ହ୍ୟାଲୋ,
ତେଣୁ କ'ଣ ହେଲା ଏଇଟା, ମାନେ ମାଲିକ ସଂଘର କିଛି ଆକଟ ରହିଲା, କିଛି ଲକ୍ଷ୍ମଣ ରେଖା ଟାଣିଲେ କି ଯେ ଗୋଟେ ବର୍ଷ ପାଇଁ କୋଉଠି ଅଭିନୟ କରିବ ନାହିଁ?
ବୁଝିପାରିଲେନି, ବୁଝିପାରିଲେନି।
ପିୟୁଷ।
ନା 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 ନା, ଯେହେତୁ ମୁଁ ନିଷ୍ପତ୍ତି ନେଇଥିଲି ପାର୍ଟି ବଦଳାଇବା କଥା, ବୁଝିପାରିଲେ ନା? ଯେହେତୁ ମୁଁ ପାର୍ଟି ବଦଳାଇବା କଥା ନିଷ୍ପତ୍ତି ନେଇଥିଲି, ତେଣୁ ମୋ ନିଷ୍ପତ୍ତିଟି ଭୁଲ ହେଇଗଲା ବୋଲି ସମସ୍ତେ କହିଲେ। ମୋ ନିଷ୍ପତ୍ତି ମୁଁ ମାଲିକଙ୍କ ଉପରେ ଛାଡ଼ି ଦେଇଛି, ବୁଝିପାରିଲେ ନା? ମାଲିକମାନେ ଯାହା ନିଷ୍ପତ୍ତି ନେବେ ସେଇଟା ଶିରୋଧାର୍ଯ୍ୟ।
ପିୟୁଷ, ଗୋଟେ ବହୁତ ବଡ଼ ରିସ୍କ ଆପଣ ନେଇଛନ୍ତି କି ନାହିଁ ଖାଲି ଏତିକି କୁହନ୍ତୁ, କାହିଁକି ନା ଆପଣ ଯଦି ବର୍ଷେ ପର୍ଯ୍ୟନ୍ତ କେବଳ ଇଏ ଆର୍ଥିକ ଦୃଷ୍ଟିରୁ ନୁହେଁ, ଗୋଟେ କନେକ୍ଟିଭିଟି ରହିଥାଏ, ଦର୍ଶକ ଖୁବ୍ ଶୀଘ୍ର ଅଲ୍ଟରନେଟିଭ ଖୋଜି ନିଅନ୍ତି।
ଜମା ବି ନୁହଁ, ଜମା ବି ନୁହଁ।
ଆପଣଙ୍କୁ କେବେ ସେ ଡର ରହିଛି ଏବେ ବି ଯେ ମୁଁ ଯଦି ବର୍ଷେ ପର୍ଯ୍ୟନ୍ତ କନେକ୍ଟେଡ ନ ରହୁଛି? ଏବେ ବି ଯେମିତିକି ସର୍ବେଶ୍ୱର କହୁଥିଲେ, ଆପଣଙ୍କ ଫ୍ୟାନ୍ସ ମାନେ ସୋସିଆଲ ମିଡିଆରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ପିୟୁଷ ଆପଣ ଫେରନ୍ତୁ।
ନାଇଁ, କନେକ୍ଟେଡ୍ ରହିବି ନା ଆଜ୍ଞା, ନିହାତି କନେକ୍ଟେଡ୍ ରହିବି। ରହିବିନି କାହିଁକି? ମୁଁ ବାରମ୍ବାର କହିଛି, ମୁଁ ଗୋଟେ କଳାକାର।
ନାଇଁ, ଯେଉଁଟାକି ପିୟୁଷ ମୌସୁମୀ କିଛି ସମୟ ପୂର୍ବରୁ କହୁଥିଲେ ଆଉଟ୍ ଅଫ୍ ସାଇଟ୍ is,
ନିଜ କଳା ପ୍ରଦର୍ଶନ କରିବା ପାଇଁ ଯେଉଁ ସ୍ଥାନ ମିଳିବ ମୁଁ ସେଇଠି ଅଭିନୟ ପ୍ରଦର୍ଶନ କରିବି। କାହିଁ କରିବି
କୁହନ୍ତୁ ସର୍ବେଶ୍ୱର।
ଆଜ୍ଞା?
ନାଇଁ, ବର୍ଷେ ମଞ୍ଚରୁ ଓହ୍ଲେଇ ଗଲେ, ଯେଉଁଟା ମୌସୁମୀ କିଛି ସମୟ ପୂର୍ବରୁ ପିୟୁଷ କହୁଥିଲେ out of sight is out of mind, out of sight is out of mind।
ହ୍ୟାଲୋ,
ତେଣୁ ଗୋଟେ ବର୍ଷ ପାଇଁ କାହିଁକି ଯିବେ? ଯେଉଁଟା ଆପଣ କହୁଥିଲେ ଯେ ମାଲିକମାନେ ଯଦି ଚାହାନ୍ତି ମୁଁ ଅଭିନୟ କରିବି, ତେଣୁ ମାଲିକମାନେ କ'ଣ ପାଇଁ ଚାହୁଁନାହାନ୍ତି ଯେ ଆପଣ ଦେଖନ୍ତୁ, କେବଳ ଏକା ପିୟୁଷ ତ୍ରିପାଠୀ ନୁହେଁ ଯେ ଦୁଇଟା ମାଲିକଙ୍କଠୁ ଟଙ୍କା ନେଇଯାଇଛି, ତାକୁ ବର୍ଷେ ପାଇଁ ବ୍ୟାନ୍ କରିଦିଆଯାଉ ବା ବୟକଟ୍ କରାଯାଉଛି। ଅନେକ କଳାକାର ଅଛନ୍ତି ଯେଉଁଟାକି ମାନେ ଦୁଇଟି ମାନେ ପ୍ରଯୋଜକଙ୍କ ଠାରୁ ଟଙ୍କା ନେଇଛନ୍ତି ଆଉ ଗୋଟିଏ ପାର୍ଟିରେ ତାଙ୍କ ଷ୍ଟାରକାଷ୍ଟରେ ତାଙ୍କ ଫଟୋ ବାହାରୁଛି। ତେଣୁ ତାଙ୍କ ଉପରେ କ'ଣ କିଛି ଆକ୍ସନ୍ ନିଆଯିବ ନାହିଁ କି? ଏକା ତ ପିୟୁଷ ତ୍ରିପାଠୀ ଭୁଲ କରିନାହାନ୍ତି। ପିୟୁଷ
ଆପଣଙ୍କ କ୍ୟାମେରା ବୁଝିପାରିଲେନି। ଆପଣଙ୍କ କ୍ୟାମେରା ଯଦି ମୋ ପାଖରେ ଆସି ପହଞ୍ଚି ପାରିଲା, ଆପଣଙ୍କ ବୁମ୍ ଯଦି ମୋ ପାଖରେ ପହଞ୍ଚି ପାରିଲା, ଆପଣଙ୍କ କ୍ୟାମେରା ବୁମ୍ ମାଲିକଙ୍କ ପାଖରେ ବି ପହଞ୍ଚି ପାରିବ। ଏ ପ୍ରଶ୍ନର ଉତ୍ତର ସେମାନେ ବହୁତ ଭଲ ଭାବରେ ଦେଇପାରିବେ ମୋ ଅପେକ୍ଷା।
କିନ୍ତୁ ପିୟୁଷ, ଦର୍ଶକ ତ ଆପଣଙ୍କୁ ଚାହୁଁଛନ୍ତି। ଆପଣ ଏଥିପାଇଁ ଫୋକସରେ କାହିଁକି ନା ଦର୍ଶକ ଚାହୁଁଛନ୍ତି ପିୟୁଷକୁ।
ବୁଝିପାରିଲେ ନା? ମୁଁ ଯାତ୍ରା ଜଗତର ଗୋଟେ ଛୋଟିଆ ମଣିଷଟିଏ, ଏତେ ବଡ଼ ବଡ଼ କଥା ତ
ଦର୍ଶକଙ୍କର ଯାତ୍ରା ମାଲିକଙ୍କ ସହିତ, କ୍ୟାଶ ଡିଲ୍ ସହିତ, ଆଡଭାନ୍ସ ସହିତ କୌଣସି ସମ୍ପର୍କ ନାହିଁ। ଦର୍ଶକ ପେଣ୍ଡାଲରେ ପିୟୁଷଙ୍କର ଅଭିନୟ ଦେଖିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆପଣଙ୍କୁ ହିଁ ସବୁତକ ପ୍ରଶ୍ନ। ଯାତ୍ରା ମାଲିକଙ୍କ ପାଖକୁ ଯାଇକି ପ୍ରଶ୍ନ ପଚାରି ହବ, କିନ୍ତୁ ଏଠି ପଇସାର କଥା ନୁହେଁ କି ଯାତ୍ରା ମାଲିକଙ୍କ କଥା ନୁହେଁ।
ନିହାତି।
ପିୟୁଷଙ୍କର ଆଗାମୀ ପ୍ଲାନିଂ କ'ଣ, ଇଏ ହେଉଛି ଆମର ପ୍ରଶ୍ନ, ଇଏ ହେଉଛି ଆପଣଙ୍କ ଫ୍ୟାନ୍ସଙ୍କ ପ୍ରଶ୍ନ।
ଆଗାମୀ ମୁଁ ଆପଣଙ୍କୁ ସିଧା ଗୋଟିଏ କଥା କହିବା ପାଇଁ ଚାହେଁ। ବର୍ତ୍ତମାନ ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଅଛି। ଜୁନ୍ 14 ଯାଏଁ ମୁଁ ସେଠି କାର୍ଯ୍ୟରତ ରହିବି, ବୁଝିପାରିଲେ ନା?
ଓକେ ଓକେ
ତେଣୁ ସେଠୁ ଛାଡ଼ିବା ଭିତରେ ଯଦି ସମସ୍ୟାର ସମାଧାନ କିଛି ନ ହୁଏ, ତେଣୁ ଯେଉଁ ସିନେମା ମିଳିବ ମୁଁ ନିହାତି କରିବି, ବୁଝିପାରିଲେ?
ହୁଁ ହୁଁ ତାମାନେ ଚାନ୍ସେସ୍ ଅଛି କି ଆପଣ ମଞ୍ଚକୁ ବି ଫେରି ପାରନ୍ତି, ଯେମିତିକି ଆପଣ କହିଲେ କି ଜୁନ୍ 14 ପର୍ଯ୍ୟନ୍ତ ଆପଣ ଅଛନ୍ତି ତାଙ୍କ ସହିତ, ତେଣୁ ଆକ୍ଟିଭିଟିସ୍ ତ ରହିବ। ତେଣୁ ତା ପରବର୍ତ୍ତୀ ସମୟରେ ଯଦି ପ୍ଲାନ୍ କିଛି ଚେଞ୍ଜ ହେଉଛି ବା ଯଦି ସମାନ କଥା ବଳବତ୍ତର ରହୁଛି। ଆଜ୍ଞା କୁହନ୍ତୁ ପିୟୁଷ।
ମୁଁ ମାଲିକ ସଂଘର ନିଷ୍ପତ୍ତିଠୁ ବାହାରକୁ ଯିବା ପାଇଁ ଚାହେଁନି, କାହିଁକିନା କାଲି ସକାଳେ ଆଉ ମାଲିକମାନେ ମୋତେ ଭୁଲ ନ ଦିଅନ୍ତୁ, ବୁଝିପାରିଲେ ନା ମ୍ୟାଡ଼ାମ?
ହୁଁ ହୁଁ ହୁଁ
ମୁଁ ଜଣଙ୍କ ଅଣ୍ଡରରେ ଚାକିରି କରିଛି, ମୋ ଅଣ୍ଡରରେ କେହି ଚାକିରି କରିନାହାନ୍ତି, ବୁଝିପାରିଲେ?
ହୁଁ। କିନ୍ତୁ ପିୟୁଷ, ଆପଣ ଖୁବ୍ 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 ଶାଣିତ ଶବ୍ଦ ସହିତ ପିୟୁଷ।
ତେଣୁ ବଡ଼ମାନଙ୍କ କଥା ମାନିଯିବାଟା ଶ୍ରେୟସ୍କର। ତେଣୁ ନିଷ୍ପତ୍ତି ମୁଁ ବଡ଼ମାନଙ୍କ ଉପରେ ହିଁ ଛାଡ଼ି ଦେଇଛି।
ଠିକ ଅଛି ସର୍ବେଶ୍ୱର, ଆପଣଙ୍କ ପ୍ରଶ୍ନ ସର୍ବେଶ୍ୱର କୁହନ୍ତୁ।
ଦେଖନ୍ତୁ ମୌସୁମୀ, ପିୟୁଷ ସ୍ପଷ୍ଟ କରିଦେଉଛନ୍ତି ଯଦି ଆପଣଙ୍କ କ୍ୟାମେରା ମୋ ପାଖରେ ପହଞ୍ଚିଲା, ତେଣୁ ଆପଣଙ୍କ କ୍ୟାମେରା କାହିଁକି ଏଇ ମାଲିକଙ୍କ ପାଖରେ ନ ପହଞ୍ଚିବ? ବହୁତ ଭଲ ଉତ୍ତର ଦେଇଛନ୍ତି। ପିୟୁଷର ଇଣ୍ଟରେଷ୍ଟ ଅଛି, କିନ୍ତୁ ପିୟୁଷର ଇଣ୍ଟରେଷ୍ଟ ଅଛି, ମାଲିକ ସଂଘର ନିଷ୍ପତ୍ତି ହିଁ ତାଙ୍କୁ ଅଟକେଇ ଦେଇଛି।
ହୁଁ।
ମାଲିକ ସଂଘ କାହିଁକି ଏ ନିଷ୍ପତ୍ତି ନେଲେ? ଦୁଇଟି ପାର୍ଟିଠୁ ଟଙ୍କା ନେଇଥିବା ଯୋଗୁଁ ତାଙ୍କୁ ବର୍ଷେ ପାଇଁ ମାଲିକ ସଂଘ ହିଁ ବନ୍ଦ କରିଛନ୍ତି। ଦୁଇ ଜଣଙ୍କ ଭିତରେ ଯଦି ଆପୋଷ ସମାଧାନ ହେଇଯିବ, ସିଂହବାହିନୀ ପ୍ରଯୋଜକ ଆଉ ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ଭିତରେ ଯଦି ଆପୋଷ ସମାଧାନ ହେଇଯିବ, ନିଶ୍ଚିତ ଭାବରେ ଆସନ୍ତା ଯାତ୍ରା ଋତୁରେ ପିୟୁଷ ତ୍ରିପାଠୀଙ୍କ ଅଭିନୟ ତାଙ୍କ ମାନେ ଓଡ଼ିଶା ଯାତ୍ରା ପ୍ରେମୀ ଦେଖିପାରିବେ।
ନାଇଁ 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 ନାଇଁ, ସେ କଥା ନୁହଁ। ଆପଣ ସିଧାସଳଖ ଆକ୍ଷେପ କରୁଛନ୍ତି ମାଲିକ ସଂଘକୁ।
ତେଣୁ ଯାତ୍ରା ମାଲିକମାନଙ୍କ ବୈଠକରେ ସେମିତି ଗୋଟେ ନିଷ୍ପତ୍ତି ହେଇଛି ଯାହା ତାଙ୍କ ଉପରେ ଲଦି ଦିଆଯାଇଛି।
ପିୟୁଷ, ଆପଣ କ'ଣ ଉତ୍ତର?
ନାଇଁ, ସେ କିଛି ବି ଲଦି ଦିଆଯାଇ ନାହିଁ, ବୁଝିପାରିଲେ? ସମସ୍ୟାର ସମାଧାନ ପାଇଁ ଏବଂ ସୁରୁଖୁରୁରେ ସମାଧାନ ପାଇଁ ଯାହା ସେ ସମୟରେ ଦରକାର ଥିଲା ସେଇଆ ହିଁ ହେଇଛି ଏବଂ ଆମକୁ ଏଇଟାକୁ ମାନି ନେବାକୁ ମଧ୍ୟ ପଡ଼ିବ।
ଇଏ ବିଲକୁଲ ପିୟୁଷ, କିନ୍ତୁ ଆପଣ ଯେତେବେଳେ ଷ୍ଟାର୍ଟ ହେଲେ, ପୁରା ଘଟଣା ଆରମ୍ଭ ହେଲା, କଥାବାର୍ତ୍ତା ଆରମ୍ଭ ହେଲା, କିଛି ସମୟ ଆପଣଙ୍କର ଅଧିକା ନେଉଛି ପିୟୁଷ, ସେଥିପାଇଁ ଟିକେ ଆପଣ ଭାବିବି କି ଟିକେ ଉତ୍ତରଟା ଯେହେତୁ ଆପଣଙ୍କର ସ୍ପଷ୍ଟ ଆସୁନାହିଁ, ସେଥିପାଇଁ ଆମେ ଟିକେ ଆପଣଙ୍କୁ ଅଧିକ ପ୍ରଶ୍ନ ଟିକେ ପଚାରୁଛୁ। ପିୟୁଷ, ଆରମ୍ଭରୁ ଯେତେବେଳେ ପୁରା ବିବାଦ ଆରମ୍ଭ ହେଲା, ଇଏ କଥା ଆରମ୍ଭ ହେଲା, ଆପଣ ଖୁବ୍ ଶାଣିତ ଢଙ୍ଗରେ ନିଜର ପ୍ରତିକ୍ରିୟା ରଖୁଥିଲେ।
ଆଜ୍ଞା
ଆପଣ ଫୁଲ୍ ଫୋର୍ସରେ ଥିଲେ ଯେ ଆପଣ ଯାହା କରିଛନ୍ତି ତାହା ଭୁଲ ନୁହେଁ, ଯାହା ଏମିତି ସେ ପର୍ଯ୍ୟନ୍ତ ବି ଆପଣ ଏବେ ଆପଣଙ୍କର ଯେଉଁ ଭଏସ୍ ଅଛି ବା ଏବେ ଆପଣ ଯେଉଁ କହୁଛନ୍ତି, ଇଏ କ'ଣ ସମୟ ସହିତ ଆପଣ ଆପଣଙ୍କର ଭୁଲ ବୁଝିପାରିଲେ?
ଆଜ୍ଞା,
ଯାତ୍ରା ମାଲିକ ମାନେ ଡୋମିନାଣ୍ଟ ହେଇଗଲେ ଆପଣଙ୍କ ଉପରେ ଆମେ କହିବା କି?
ବୁଝିପାରିଲେନି? ଘଟଣାକୁ ଯେତେବେଳେ ସମସ୍ତେ ଆନାଲିସିସ୍ କଲେ, ଘଟଣାକୁ ତ ମୁଁ ଯେହେତୁ ବିବାଦ ମୋ ପାଇଁ ଉପୁଜିଛି, ମୁଁ ତ ନିହାତି ଘଟଣାଟିକୁ ଆନାଲିସିସ୍ କରିବି ନା ନାହିଁ?
ହୁଁ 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 ହୁଁ।
ତ ଘଟଣାଟିରେ ମୋର ଭୁଲ କେଉଁଠି ରହିଲା ମୁଁ ତ ଖୋଜିବା ଦରକାର ନା ନାହିଁ?
ଓକେ।
ତେଣୁ ମୋ ଭୁଲ କେଉଁଠି ରହିଲା ଖୋଜୁ ଖୋଜୁ ମୁଁ ଜାଣିପାରିଲି ଯେ ପ୍ରଥମେ ସୋସିଆଲ ମିଡ଼ିଆରେ ମୋର ଭିଡ଼ିଓ କରି ପୋଷ୍ଟ କରିବାର ନଥିଲା ଯେ ମୁଁ ସିଂହବାହିନୀ ଆସୁନି ବୋଲି। ଯଦି ବାବୁଙ୍କ ସାଙ୍ଗରେ କଥା ହେଇଥାନ୍ତି, ହୁଏତ ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଏକ୍ଜାକ୍ଟଲି, ହଁ।
ତେଣୁ କଥା ତ ସେଠୁ ଆସି ଏଠି ପହଞ୍ଚି ଗଲାଣି ବର୍ତ୍ତମାନ ଯାଏ, ବୁଝିପାରିଲେ ନା?
ହୁଁ ହୁଁ
ତେଣୁ ବଡ଼ମାନଙ୍କ ହାତରେ କଥା ଅଛି, ବଡ଼ମାନେ ନିଷ୍ପତ୍ତି ନେବେ ମଧ୍ୟ, କିଛି ସେମିତି ଅସୁବିଧା ନାହିଁ।
ହୁଁ ହୁଁ। ନାଇଁ, ମାନେ ଆମର କହିବା କଥା ପିୟୁଷ, କେବଳ ଦୁଇଟି ଯାତ୍ରା ମାଲିକଙ୍କର ନିଷ୍ପତ୍ତି କ'ଣ ପ୍ରଭାବୀ ହେଇଯିବ କି ଆପଣଙ୍କ ଉପରେ? ଆପଣଙ୍କ ପାଖରେ ଅଦର ଅପସନ୍ସ କ'ଣ ରହିଛି? ଆପଣ ଯେମିତିକି କହିଲେ, ଯଦି ଫିଲ୍ମ ମିଳିବ ଆପଣ ଫିଲ୍ମ କରିବେ, ଅଲଗା କୌଣସି ମିଡ଼ିୟମରେ ଯଦି ଆପଣ ଆକ୍ଟିଂ କରିବା ପାଇଁ ଚାହିଁବେ ଆପଣ କରିବେ।
କୋଶ୍ଚିନ୍ଟା ଟିକେ କ୍ଲିୟର ହେଲାନି ମ୍ୟାଡ଼ାମ୍, କୋଶ୍ଚିନ୍ଟା କ୍ଲିୟର ହେଲାନି,
ଆମ କହିବା କଥା କି ଯାତ୍ରା ଦୁନିଆରେ ବା ପୁରା ଯାତ୍ରା ଜଗତରେ, ଆଜ୍ଞା, ମୁଁ ପିୟୁଷ କହିଦେଉଛି ଆପଣଙ୍କୁ, ଯାତ୍ରା ଜଗତରେ କେବଳ ଏଇ ଦୁଇଟି ଯାତ୍ରା ପାର୍ଟି ନୁହନ୍ତି, ଅନ୍ୟାନ୍ୟ ଯାତ୍ରା ପାର୍ଟି ବି ଅଛନ୍ତି।
କୋଶ୍ଚିନ୍ଟା କ୍ଲିୟର ହେଲାନି ମ୍ୟାଡ଼ାମ୍।
ତେଣୁ ଯଦି ଆପଣଙ୍କୁ କେବେ ଅଫର ମିଳେ ବା ଏଇ ଯେଉଁ ବ୍ୟାନ୍କୁ ଆପଣ ମାନି ନେଇଛନ୍ତି, ତ ସଂଘର ବ୍ୟାନ୍ କି ଆପଣଙ୍କୁ ଏଥିପାଇଁ ମାନି ନେବେ ଯେ ଆପଣ ଆପଣଙ୍କର ଭୁଲ ବୁଝିପାରିଛନ୍ତି, ନା ଅଲଗା ଅପସନ୍ ମିଳିଲେ ତୁରନ୍ତ ତାକୁ ଟ୍ରାଏ କରିବେ, ତୁରନ୍ତ ସେ ଅପସନ୍କୁ ଆପଣ ଗ୍ରହଣ କରିବେ? ଆପଣଙ୍କ ମାଇଣ୍ଡ ସେଟ୍ କ'ଣ ବର୍ତ୍ତମାନ?
ଆଜି ଯେଉଁ ନୂଆ ଯାତ୍ରା ପାର୍ଟି ଆସିବେ କି କୌଣସି ଯାତ୍ରା ପାର୍ଟିରୁ ଅଫର୍ ଆସେ, ସେ ଯାତ୍ରା ପାର୍ଟି ଯିଏ କରିଥିବେ ସେ ତ ଜଣେ ମାଲିକ ନା ନାହିଁ?
ଏକ୍ଜାକ୍ଟଲି।
ତେଣୁ ମାଲିକଙ୍କ କଥା ବାହାରକୁ ଯଦି ଆମେ ପଳେଇବୁ, ତାହେଲେ ସେ ସଂଘର ମହତ୍ଵ କେତେ?
କାହିଁକି ଏତେ ବଡ଼ ଆର୍ଥିକ ଗୋଟେ ଅସୁବିଧା ଆପଣ ଭୋଗିବା ପାଇଁ ରାଜି ହେଇଗଲେ?
ଯିଏ ଯାତ୍ରା ପାର୍ଟି କରିବେ ସିଏ ବି ଜଣେ ମାଲିକ।
ନାଇଁ, ଆପଣ ଆପଣଙ୍କର ଫିନାନ୍ସିଆଲ, ତା ଛଡ଼ା ଆପଣଙ୍କର ନିଜର ବ୍ୟକ୍ତିଗତ ଭାବରେ ବି ବହୁତ ଗୁଡ଼ିଏ ଇମ୍ପାକ୍ଟ ଆସିବ।
ସେମିତି କିଛି ନାହିଁ ମ୍ୟାଡ଼ାମ। ସମୟ କହିବ। ଭଗବାନ ପେଟ ଦେଇଛନ୍ତି, ପେଟ ପାଇଁ ଦାନା ମଧ୍ୟ ସିଏ ଦେବେ। ସଂଘର୍ଷ ବାସ୍ ମୋତେ କରିବାକୁ ପଡ଼ିବ ଏବଂ ସଂଘର୍ଷ ମୁଁ କରିବି।
ନୂଆ ଯାତ୍ରା ପାର୍ଟି ନିଜେ ବି ପିୟୁଷ ଗଢ଼ି ପାରନ୍ତି, ଏ ଚର୍ଚ୍ଚା ବି ଚାଲିଛି, ତାର ସମ୍ଭାବନା କେତେ?
ସେମିତି କିଛି ନାହିଁ ଆଜ୍ଞା, ସେମିତି ଜମା ବି ନାହିଁ
ଆଉ ଗୋଟେ କଥା ପିୟୁଷ, ହଁ ସର୍ବେଶ୍ୱର, ଆପଣ ପ୍ରଶ୍ନ କରିପାରିବେ। ସର୍ବେଶ୍ୱର କୁହନ୍ତୁ।
ସେମିତି।
ଗୋଟେ କଥା ପିୟୁଷ ସ୍ପଷ୍ଟ କରିବେ କି ଯେ ଆପଣ ମାଲିକ ସଂଘକୁ ଆଉ ଥରେ ଆପତ୍ତି କରିବେ କି ଯେ ମୋ ପାଇଁ ଯେଉଁ ମାନେ ଆକଟ ଲଗେଇଛନ୍ତି ଯେ ବର୍ଷେ ପାଇଁ କୌଣସି ପାର୍ଟିରେ ଅଭିନୟ କରିପାରିବେ ନାହିଁ, ଏହାର ପୁନର୍ବିଚାର ପାଇଁ ଆପଣ ଗୋଟେ ପତ୍ର ଲେଖିବେ କି ମାଲିକ ସଂଘର ସଭାପତି କି ସମ୍ପାଦକକୁ?
ଆଜ୍ଞା,
ପିୟୁଷ।
ମୁଁ କୌଣସି ପ୍ରକାର ଆଉ ଆବେଦନ କି କୌଣସି ପତ୍ର ଲେଖିବି ନାହିଁ। ମାଲିକ ସଂଘ ଅଛନ୍ତି, ତାଙ୍କର ବୈଠକ ହେଉଛି, ତାଙ୍କର ନିଷ୍ପତ୍ତି ହେଉଛି ଏବଂ ଯେଉଁ ପାର୍ଟିରେ ମୁଁ ଥିଲି ସେ ମାଲିକ ବି ସଂଘ ଅନ୍ତର୍ଭୁକ୍ତ ଅଛନ୍ତି। ଯେଉଁ ପାର୍ଟିକୁ ମୋର ଯିବାର ଥିଲା ସିଂହବାହିନୀ ପାର୍ଟିକୁ, ସେ ମାଲିକ ମଧ୍ୟ ସଂଘ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ନିଷ୍ପତ୍ତି ସେଇଠି ହେବ, ଆଲୋଚନା ତ ସେମାନେ ନିହାତି କରିବେ ତାଙ୍କର।
ପିୟୁଷ, ଶେଷ ପ୍ରତିକ୍ରିୟା ଆପଣଙ୍କର। ଦର୍ଶକ ଫ୍ୟାନ୍ସ ଆପଣଙ୍କର ଯିଏ କି ଏ ପ୍ରଶ୍ନକୁ ନେଇକି ଆସୁଛନ୍ତି, ଯାହାକି ଆମ ଜରିଆରେ ଆମେ ଆପଣଙ୍କୁ ପଚାରୁଛୁ କି ଫ୍ୟାନ୍ସଙ୍କ ପ୍ରଶ୍ନ, ଆମ ପ୍ରଶ୍ନ କମ୍, ଫ୍ୟାନ୍ସଙ୍କ ପ୍ରଶ୍ନ ଅଧିକ।
ଆଜ୍ଞା,
ତେଣୁ ଆଗକୁ କେବେ ଅଭିନୟ ପିୟୁଷଙ୍କର ଦେଖିପାରିବେ ଫ୍ୟାନ୍ସ ମାନେ? ଯାତ୍ରା ପେଣ୍ଡାଲରେ ଦେଖନ୍ତୁ, ବଡ଼ ପରଦାରେ ଦେଖନ୍ତୁ ବା ଅଲଗା କୌଣସି ମିଡ଼ିୟମରେ ଦେଖନ୍ତୁ, କେବେ ସେ କଥା, ସେ ଘଟଣାଟି କେବେ ହବ?
ବର୍ତ୍ତମାନ ଯାଏ ଜୁନ୍ 14 ଯାଏ ଅପେରା ସୂର୍ଯ୍ୟ ମନ୍ଦିର ମଞ୍ଚରେ ଦେଖିବେ।
ଓକେ।
ଜୁନ୍ 14 ପରେ ମୋ ପାଇଁ ଯେଉଁ କାମ ଆସିଥିବ ତାହାକୁ ମୁଁ ନିହାତି ମୋ ଫ୍ୟାନ୍ସମାନଙ୍କ ପାଖରେ ପହଞ୍ଚେଇବି। କାମରେ କୌଣସି ଛୋଟ କି ବଡ଼ ମୁଁ ଦେଖେ ନାହିଁ। ତେଣୁ ମୋ ପାଇଁ ଯେଉଁ କାମଟି ଆସିବ ମୁଁ ସେ କାମଟି କରିବି ଏବଂ ଫ୍ୟାନ୍ସମାନଙ୍କ ପାଇଁ କରିବି, ପ୍ରଶଂସକମାନଙ୍କ ପାଇଁ କରିବି।
ବିଲକୁଲ ପିୟୁଷ, ଆମେ ବି ଆଶା କରିବୁ କି ଖୁବ୍ ଶୀଘ୍ର ଆପଣ ପୁରା ଫୁଲ୍ ଫୋର୍ସରେ ଆପଣଙ୍କ ଅଭିନୟ ସହିତ ଦର୍ଶକଙ୍କ ସାମ୍ନାକୁ ଆସନ୍ତୁ, ନିରାଶ ନ ହୁଅନ୍ତୁ ଆପଣଙ୍କ ଫ୍ୟାନ୍ସ ମାନେ। ପିୟୁଷ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ ଏତେ ସମୟ ରହିଲେ, ଆଲୋଚନା କରିଲେ। ପିୟୁଷ ରହିଥିଲେ, ଆଲୋଚନା କରୁଥିଲେ ସିଧାସଳଖ ଆମ ସହିତ, ଏବଂ ସର୍ବେଶ୍ୱର ନାଥ ମୋ ସହଯୋଗୀ ମଧ୍ୟ ରହିଥିଲେ ଏବଂ ସର୍ବେଶ୍ୱର ମଧ୍ୟ ଆଲୋଚନା କରୁଥିଲେ ପିୟୁଷଙ୍କ ସହିତ।